ଜଳସମ୍ପଦ ବିଭାଗ କନିଷ୍ଠ ଯନ୍ତ୍ରୀଙ୍କ ଅଧୀନରେ କାର୍ଯ୍ୟ କରୁଥିବା ଜଣେ ଯୁବକଙ୍କ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ମୃତ୍ୟୁ, କ୍ଷତିପୂରଣ ଦାବିରେ ଆନ୍ଦୋଳନ। କଟକ ଜିଲ୍ଲା ପ୍ରତାପନଗରୀ ଜଳସମ୍ପଦ ବିଭାଗର ସହକାରୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଅନ୍ତର୍ଗତ ମହିଧରପଡ଼ା କନିଷ୍ଠ ଯନ୍ତ୍ରୀଙ୍କ ଅଧୀନରେ ଡେଲି ଲେବର ଭାବେ କାର୍ଯ୍ୟ କରୁଥିବା ଦାମୋଦର ମହାନ୍ତି ନାମକ ଜଣେ ଯୁବକ ଓଲଟପୁର ମାଇନର କେନାଲ ବନ୍ଧ ମାପ ପାଇଁ କୁରୁଣ୍ଟି କୋଠାପାଟଣା ଗ୍ରାମ ଆର୍କେ ଭିଲା ନିକଟରେ କେନାଲ ବନ୍ଧ ମାପ ପାଇଁ ଦିନ 10ଟା ସମୟରେ ମାନସିକ ଉପରକୁ ଉଠାଉଥିବା ବେଳେ ହଠାତ୍ 11 କେବି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଗୁରୁତର ଆହତ ହୋଇଥିଲା। ଆହତ ଦାମୋଦରକୁ ସ୍ଥାନୀୟ ଲୋକେ ମହିଧରପଡ଼ା କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଆଣିଥିଲେ। ପରେ ପରେ ଚିକିତ୍ସା ପାଇଁ ନିକଟସ୍ଥ ମହିଧରପଡ଼ା ଉନ୍ନୀତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ ସୁଦ୍ଧା କିନ୍ତୁ କନିଷ୍ଠ ଯନ୍ତ୍ରୀ ରିକି ପଟ୍ଟନାୟକ ଆସିଥିଲେ ମଧ୍ୟ ଚିକିତ୍ସାର କୌଣସି ଦାୟିତ୍ୱ ନ ନେଇ ସେଠାରେ ଛାଡ଼ି ଦେଇ ପଳାଇ ଆସିଥିଲେ। କନିଷ୍ଠ ଯନ୍ତ୍ରୀ ପଳାଇ ଆସିବା ପରେ ପରେ ଦାମୋଦରର ମହାଧରାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମୃତ୍ୟୁ ଘଟିଥିଲା। ଏହି ଖବର ପ୍ରଚାରିତ ହୋଇଯିବାରୁ ମୃତ ଯୁବକର ପରିବାର ଲୋକେ, ଗ୍ରାମବାସୀ ଏବଂ ସ୍ଥାନୀୟ ଲୋକେ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ପାଟିତୁଣ୍ଡ କରିବାରୁ ଉତ୍ତେଜନା ସୃଷ୍ଟି ହୋଇଥିଲା ଏବଂ ଆନ୍ଦୋଳନ କରିଥିଲେ। ଖବର ପାଇ କଟକ ସଦର ପିସିଆର୍ ଭ୍ୟାନ୍ର କର୍ମଚାରୀମାନେ ପହଞ୍ଚିଥିଲେ। ପରିସ୍ଥିତି ଜଟିଳ ଆକାର ଧାରଣ କରୁଥିବା ବେଳେ କଟକ ସଦର ଥାନାର ଆଇଆଇସି ରଶ୍ମିରଞ୍ଜନ ମହାପାତ୍ର, ନଗରୀ ସରପଞ୍ଚ ନରୋତ୍ତମ ଦାସ, ସମିତି ସଭ୍ୟ କୃଷ୍ଣଚନ୍ଦ୍ର ମଲ୍ଲିକ, ଅଶୋକ ରଥ, ବାପୁନି ଭାଇନା ପ୍ରମୁଖ ଉତ୍ତେଜିତ ଲୋକଙ୍କୁ ବୁଝାସୁଝା କରିବା ସହିତ ପ୍ରତାପନଗରୀ ଜଳସମ୍ପଦ ବିଭାଗର ସହକାରୀ ଯନ୍ତ୍ରୀ ଅଜୟ ବେହେରାଙ୍କୁ ଘଟଣାସ୍ଥଳକୁ ଡକାଇ ମୃତ ପରିବାରକୁ ଆର୍ଥିକ କ୍ଷତିପୂରଣ ସହାୟତା ଯୋଗାଇ ଦେବା ପାଇଁ ଉପସ୍ଥିତ ଭଦ୍ରବ୍ୟକ୍ତି ଏବଂ ମୃତ ଯୁବକର ସମ୍ପର୍କୀୟମାନେ ଦାବି କରିଥିଲେ। ସହକାରୀ ଯନ୍ତ୍ରୀ ଶ୍ରୀ ବେହେରା ତାଙ୍କ ମାଧ୍ୟମରେ ଯାହା ସାହାଯ୍ୟ କିଛି କରିବା କଥା ସେ ଦିଗରେ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେବାରୁ ଉତ୍ତେଜନା ଶାନ୍ତ ପଡ଼ିଥିଲା। ପୋଲିସ ମୃତ ଯୁବକ ଶବକୁ ବ୍ୟବଚ୍ଛେଦ ପାଇଁ କଟକ ବଡ଼ ଡାକ୍ତରଖାନାକୁ ପଠାଇଥିଲା। ଯଦି ମୃତ ପରିବାରକୁ କ୍ଷତିପୂରଣ ପାଇଁ ପ୍ରଦାନ ନ କରାଯାଏ, ତେବେ ଅଞ୍ଚଳବାସୀଙ୍କ ପକ୍ଷରୁ ବ୍ୟାପକ ଆନ୍ଦୋଳନ ଆରମ୍ଭ କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।